ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ବିଜୁ ଜନତା ଦଳର ସରକାର ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟା କଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏଭଳି କାଣ୍ଡ ସଭ୍ୟ ସମାଜରେ ସମ୍ଭବ ନୁହେଁ। ଏଭଳି କାଣ୍ଡ ସଭ୍ୟ ସମାଜରେ ସବୁବେଳେ ନିନ୍ଦନୀୟ ଏବଂ ଆମେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ଘଟଣାରେ ସିଧାସଳଖ ସମ୍ପୃକ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ ଏବଂ ଯେଉଁମାନେ ଆସାମୀ ତାଙ୍କୁ ଅତି ଶୀଘ୍ର ଧରିକି ଦଣ୍ଡ ଦେବାର ପ୍ରଦାନ କରନ୍ତୁ।
ଯଦି କହିବେ, ଏଇଟା ପ୍ରଥମ ଘଟଣା ନା? ଆଗରୁ ବି କିଛି ଦିନ ତଳେ ବି ଆଉ ଜଣେ ବିଜେପିର କର୍ମୀଙ୍କୁ ମାରିଥିଲେ, ତଥାପି ବର୍ତ୍ତମାନ ସୁଦ୍ଧା ବି ଦୋଷୀଙ୍କୁ ଧରା ହେଇନି କି ଦଣ୍ଡ ଦିଆହେଇନି। ଇଏ ହେଲା ଡବଲ ଘଟଣା ଦେଖିବାକୁ ଗଲେ ମାହାଙ୍ଗାର। ଏହାକୁ ନେଇକି କ'ଣ କହିବେ? ଯଦି ଏମିତି ଗୋଟେ ପରେ ଗୋଟେ ମର୍ଡର କରୁଥିବେ, ଦୋଷୀ ଖସି ଯାଉଥିବେ, ଏମିତି ମର୍ଡର ଚାଲିଥିବ, କ'ଣ କହିବ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି?
ଦେଖନ୍ତୁ, 2 ବର୍ଷ ତଳେ ସେଇ ପଞ୍ଚାୟତରେ ଆଉ ଜଣଙ୍କୁ ମର୍ଡର କରିଥିଲେ ଏବଂ ତା ଦେହରେ ସେମାନେ ସେଇ ଯେଉଁ ଗ୍ରୁପ୍ ସେମାନେ ମଧ୍ୟ ସମ୍ପୃକ୍ତ ଥିଲେ। ପୋଲିସ ଏପର୍ଯ୍ୟନ୍ତ ଜଣଙ୍କୁ ଗିରଫ କଲା ନାହିଁ, କିନ୍ତୁ ନିର୍ବାଚନ ବେଳେ ସେଇ କର୍ମୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସାଙ୍ଗରେ ବୁଲୁଥିଲେ, ପୋଲିସ ସେଠି ନୀରବ ଦ୍ରଷ୍ଟା ସାଜିଥିଲା। ଆଜି ପୋଲିସ ଉପରେ ମଧ୍ୟ ଆମର ପ୍ରଶ୍ନ, ପୋଲିସ ଉପରେ ମଧ୍ୟ ଆମର ସନ୍ଦେହ, ତାଙ୍କୁ କାହିଁକି ଗିରଫ କରାଯାଇନଥିଲା? ସେମାନେ ପୁଣି ଦୁଇଟି ମର୍ଡର କରିଦେଲେ। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏ ଘଟଣା ପୁଣି ଯଦି ପୁନରାବୃତ୍ତି ହୁଏ, ଭାରତୀୟ ଜନତା ପାର୍ଟି ଭାବୁଛି ପୁଣି ଏ ଘଟଣା ଆହୁରି ପୁନରାବୃତ୍ତି ଘଟିବ ଯଦି ସେମାନଙ୍କୁ ଅତି ଶୀଘ୍ର ଗିରଫ ନ କରାଯାଏ। ଏବଂ ଆ ଦେହରେ ମନ୍ତ୍ରୀ ସିଧାସଳଖ ଭାବେ ସମ୍ପୃକ୍ତ ଅଛି, ଏକଥା ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ତେଣୁ ମନ୍ତ୍ରୀଙ୍କୁ ଅତି ଶୀଘ୍ର ଗିରଫ କରାଯାଉ, ଏ ଭାରତୀୟ ଜନତା ପାର୍ଟିର ଦାବି।
ସାର୍, ଯଦି ଦେଖିବା, କିଛି ଦିନ ତଳେ ସେ ମର୍ଡର କେସ୍ ହେଲା, ଆଜି ପର୍ଯ୍ୟନ୍ତ ପୋଲିସ ବି ଧରି ଗିରଫ କରିବା ଅସମର୍ଥ ଅଛି। ପୁଣି ଗୋଟେ ଜଣାପଡ଼ୁଛି କେଉଁଠୁ ଡାଇରେକ୍ଟ ବା ଇନଡାଇରେକ୍ଟ ପୋଲିସ କିଛି ସାହାଯ୍ୟ କରୁଛି କି ଅପରାଧୀମାନଙ୍କୁ?
ପୋଲିସ ସିଧାସଳଖ ତାଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି। ପୋଲିସର ପ୍ରୋତ୍ସାହନରେ ଯେଉଁମାନେ ମନ୍ତ୍ରୀଙ୍କ ସାଙ୍ଗେ ନିର୍ବାଚନରେ ବୁଲୁଥିଲେ, ଏହାର ପୂର୍ବରୁ 2 ବର୍ଷ ତଳେ ଯେଉଁ ମର୍ଡର ହୋଇଛି, ଆଜି ପର୍ଯ୍ୟନ୍ତ ସେ ଆସାମୀ ଧରାଯାଉନାହିଁ ଏବଂ ସେ ଆସାମୀ ନିର୍ଭୟରେ ସେ ପଞ୍ଚାୟତରେ ବୁଲୁଛି। ପୁଣି ଏକ ହତ୍ୟାକାଣ୍ଡ କରାଇଲେ ସେ ଆସାମୀ ସାଙ୍ଗରେ ମିଶି, ଏମାନେ କିଛି ଲୋକ ମିଶିକି ପୁଣି ଦୁଇଟି ହତ୍ୟାକାଣ୍ଡ କରାଇଲେ, ଯାହା ଗତ କାଲି ବା ଗତ ପରଦିନର ପ୍ରତିଫଳନ। ୟାକୁ ଆମେ ଭାରତୀୟ ଜନତା ପାର୍ଟି, ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ଓଡ଼ିଶାବାସୀଙ୍କ ତରଫରୁ ଏଭଳି ସଭ୍ୟ ସମାଜରେ ଏଭଳି ହତ୍ୟାକୁ ଦୃଢ଼ ନିନ୍ଦା କରାଯାଉଛି।